ସାଧାରଣ ଲୋକଙ୍କ ସୁରକ୍ଷା ସହ ଦୋଷୀ ବିରୋଧରେ କଠୋର ଦଣ୍ଡବିଧି ଆଇନ ପ୍ରଣୟନ ବ୍ୟବସ୍ଥା ରହିଛି। ପରିତାପର ବିଷୟ ଯେ ଜଣେ ମହିଳାଙ୍କ ନିକଟରୁ ଋଣ କରିଦେବା କହି 26,600 ଟଙ୍କା ଠକେଇ କରି ନେଇଯାଇଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ ଟିଟିଲାଗଡ଼ ଥାନାରେ ଏତଲା ଦେଇଥିଲେ। ହେଲେ ପ୍ରାୟ 3 ମାସ ହେବ ଥାନାରେ ଓଲଟା ତାଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ହେଲେ ପୋଲିସ ପକ୍ଷରୁ ଉକ୍ତ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବଦଳରେ ସେ ଟିଟିଲାଗଡ଼ ଥାନାକୁ ଯାଇଥିବା ବେଳେ ସେଠି ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ପ୍ରକାଶ କରିଛନ୍ତି। ସାଧାରଣ ଲୋକଙ୍କ ସହ ପୋଲିସର ଉଚିତ ବ୍ୟବହାର ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଜଣେ ମହିଳାଙ୍କୁ ଥାନା ପରିସର ମଧ୍ୟରେ ଏଭଳି ଦୁର୍ବ୍ୟବହାର କରିବା କେତେ ଯୁକ୍ତିଯୁକ୍ତ?
ଗୋଟେ କେସ୍ ଦେଇଥିଲି, ସେ କେସ୍ ବିଷୟରେ ଆଜି ବୁଝି ଯାଇଥିଲି ଯେ ସେମାନେ ଚାରି
ଆପଣ କେବେ କେସ୍ ଦେଇଥିଲେ?
3 ମାସ ହେଲାନି ସେ କେସ୍ ଦିଆ ହେଇଥିଲା।
ତାପରେ ଆପଣ ଆଉ କାହାକେ ଆବେଦନ କଲେ?
ଟିଟିଲାଗଡ଼ରେ କରିଛେ DSP କେ, ଫେର୍ ବଲାଙ୍ଗୀରରୁ SP କେ କରିଛେ, ସେମାନେ କିଛି ବି ନାଇଁ ଶୁଣିଲେ।
ଆଜି ଆପଣଙ୍କର ସାଙ୍ଗରେ ଟିଟିଲାଗଡ଼ ଥାନାରେ କାଣା ହେଲା?
ଆଜି ତିନି ଚାରି ଜଣ ପୁଲିସ ବାଲା ମିଶିକରି ତୁଇ ପିଲା ରଖିଛୁ, ତୁଇ ଏନ୍ତାରା ସେନ୍ତାରା ବୋଲିକରି ଅଭଦ୍ରାମୀ ଭାଷାରେ କହିଲେ। ଆଜି ପୁଲିସ ବାଲା ମାନେ ଯେନ୍ତା କହିଲେ ଯେ ମୁଇଁ କାନ୍ଦି କାନ୍ଦି ପଲେଇ ଆଇଲି ଆର୍ ସବୁ ଲୋକେ କହିଲି କେନ୍ ବି ହେନ୍ତା ନାଇଁ ଯିବ ଆଉ କାନ୍ଦି କାନ୍ଦି ପଲେଇ ନାଇଁ ଆଇବ ବୋଲିକରି ମୁଇଁ କହିଲି ସବୁ ଲୋକେ।